ଗତ 28 ତାରିଖରେ କମ୍ପ୍ଲେନାଣ୍ଟ ବନସ୍ମିତା ପତି ଇନଫୋସିଟି ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଲେ ଯେ ତାଙ୍କର ଜଣେ ବାନ୍ଧବୀ ମୌସୁମୀ ନାୟକ, ଯିଏକି ତାଙ୍କୁ ଆଗରୁ 5 ଲକ୍ଷ ଟଙ୍କା କରଜ ଦେଇଥିଲେ, ସମୟକ୍ରମେ ସେଇ ଟଙ୍କା ଗୁଡ଼ାକ ପାଇସାରିଲା ପରେ ମଧ୍ୟ ତାଙ୍କୁ ଆହୁରି ଅଧିକ ଟଙ୍କା ଜବରଦସ୍ତି ମାଗୁଥିଲେ। ଯେତେବେଳେ ସେ ମନା କରିଦେଇଥିଲେ, ମନା କରିଦେବାରେ ତାଙ୍କୁ ଧମକ ଦେଉଥିଲେ ଏବଂ ତାଙ୍କ ପଛରେ ଲୋକ ଲଗାଉଥିଲେ। ଏବଂ ତା ସତ୍ତ୍ୱେ ବି ସେ ସେତିକିରେ ନିବୃତ୍ତ ନ ରହି ସେ ତାଙ୍କର ଚରିତ୍ରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କ ଘର ଲୋକମାନଙ୍କ ପାଖରେ ତାଙ୍କୁ ଅଡୁଆରେ ପକାଉଥିଲେ। ତେଣୁକରି ସେ ଏହି ଅଭିଯୋଗଟି ଥାନାରେ ଦେଲା ପରେ ଥାନାରେ ଗୋଟେ କେସ୍ ଦାୟର କରାଗଲା ଏବଂ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୌସୁମୀଙ୍କ ନାଁରେ କ'ଣ କ'ଣ ସବୁ ଧାରା ଲାଗିଛି?
ତାଙ୍କ ନାଁରେ 294, 506, 507 IPC ଧାରା ଲାଗିଛି।
385 ଲାଗିଛି?
ହଁ, ସେ।
ସାର୍, ସେ ମୂଳତଃ କ'ଣ ସବୁ ମାମଲା ଗୁଡ଼ିକ, ମାନେ କ'ଣ ପାଇଁ ତାଙ୍କୁ ରହିଛି ହତ୍ୟା ଧମକ ଏସବୁ?
ଯାହା ଜଣାପଡ଼ୁଛି, ସେମାନଙ୍କ ଭିତରେ ଏଇ ଟଙ୍କା କାରବାରକୁ ନେଇକି ତାଙ୍କ ଭିତରେ ଏଇ ଏନିମିଟି କ୍ରିଏଟ୍ ହେଇଛି।